ସବୁବେଳେ ଟେନସନରେ ରହୁଛନ୍ତି କି? ହୋଇପାରେ କ୍ୟାନ୍ସର ରୋଗ, ସତର୍କ କଲେ ଏମ୍ସ ଡାକ୍ତର। ଆଜିର ବ୍ୟସ୍ତବହୁଳ ଜୀବନରେ ଆମେ ସଫଳତା ପଛରେ ଦୌଡ଼ୁଥିବା ବେଳେ ନିଜ ଶରୀର ପ୍ରତି ଅବହେଳା କରୁଛୁ। ନିକଟରେ The Journal of American Medical ଆସୋସିଏସନରେ ପ୍ରକାଶିତ ଏକ ଗବେଷଣା ରିପୋର୍ଟ ସାରା ଦେଶକୁ ଚକିତ କରିଦେଇଛି। ଏହି ରିପୋର୍ଟ ଅନୁଯାୟୀ ଭାରତରେ ପ୍ରତି 9 ଜଣଙ୍କ ମଧ୍ୟରୁ ଜଣେ ବ୍ୟକ୍ତି କ୍ୟାନ୍ସରରେ ଆକ୍ରାନ୍ତ ହେବାର ଆଶଙ୍କା ରହିଛି। ଏହି ପରିସଂଖ୍ୟାନ ଯେତିକି ଭୟଙ୍କର, ଏହାର କାରଣଗୁଡ଼ିକ ସେତିକି ଚିନ୍ତାଜନକ। ଆମ ଶରୀର କୋଟି କୋଟି କୋଷରେ ଗଠିତ। ସ୍ୱାଭାବିକ ଭାବେ ଏହି କୋଷଗୁଡ଼ିକ ବିଭାଜିତ ହୋଇ ନୂଆ କୋଷ ସୃଷ୍ଟି କରନ୍ତି। କିନ୍ତୁ ଯେତେବେଳେ କୌଣସି କାରଣରୁ ଏହି ପ୍ରକ୍ରିୟାରେ ବ୍ୟତିକ୍ରମ ଘଟେ ଏବଂ କୋଷଗୁଡ଼ିକ ଅସ୍ୱାଭାବିକ ଭାବେ ବଢ଼ିବାକୁ ଲାଗନ୍ତି, ସେତେବେଳେ କ୍ୟାନ୍ସରର ସୂତ୍ରପାତ ହୁଏ। ଏହି କୋଷଗୁଡ଼ିକ ଶରୀରରେ ଗୁଳା ବା ଟ୍ୟୁମର ସୃଷ୍ଟି କରନ୍ତି। ବାୟୋପ୍ସି ଓ ପିଇଟି ସ୍କାନ୍ ଭଳି ପରୀକ୍ଷା ଦ୍ୱାରା ଏହା କେଉଁ ପର୍ଯ୍ୟାୟରେ ଅଛି ତାହା ଜଣାପଡ଼ିଥାଏ। ଅନେକ ଭାବନ୍ତି କେବଳ ନିଶାଦ୍ରବ୍ୟ ସେବନ କଲେ କ୍ୟାନ୍ସର ହୁଏ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଏମ୍ସ ନୂଆଦିଲ୍ଲୀର ସର୍ଜିକାଲ ଅଙ୍କୋଲୋଜି ବିଭାଗର ପ୍ରଫେସର ଡାକ୍ତର ଏମ୍ଡି ରେଙ୍କ ଅନୁସାରେ ଅତ୍ୟଧିକ ମାନସିକ ଚାପ ବା ଟେନସନ କ୍ୟାନ୍ସରର ଏକ ପରୋକ୍ଷ କାରଣ ହୋଇପାରେ। ଦୀର୍ଘ ସମୟ ଧରି ମାନସିକ ଚାପରେ ରହିଲେ ଶରୀରରେ ହର୍ମୋନାଲ ପରିବର୍ତ୍ତନ ଓ ପ୍ରଦାହ ସୃଷ୍ଟି ହୁଏ, ଯାହା ଶେଷରେ ଡିଏନ୍ଏକୁ ପ୍ରଭାବିତ କରି କ୍ୟାନ୍ସରର କାରଣ ସାଜେ। କ୍ୟାନ୍ସର ସୃଷ୍ଟି କରୁଥିବା ଏଜେଣ୍ଟଗୁଡ଼ିକୁ କାର୍ସିନୋଜେନ୍ କୁହାଯାଏ। ଆମର ଭୁଲ ଖାଦ୍ୟପେୟ, ମେଦବହୁଳତା, ବଢୁଥିବା ପ୍ରଦୂଷଣ, ମଦ୍ୟପାନ ଓ ଅଲ୍ଟ୍ରାଭାୟୋଲେଟ୍ ରଶ୍ମି ଏଥିପାଇଁ ମୁଖ୍ୟତଃ ଦାୟୀ। ଆଶ୍ଚର୍ଯ୍ୟର କଥା ହେଉଛି, ଆଜିକାଲି ଧୂମପାନ କରୁନଥିବା ବ୍ୟକ୍ତି ମଧ୍ୟ ବାୟୁ ପ୍ରଦୂଷଣ ଯୋଗୁଁ ଫୁସ୍ଫୁସ୍ କ୍ୟାନ୍ସରର ଶିକାର ହେଉଛନ୍ତି। ଏହା ସହିତ ଏଚ୍ପିଭି ସଂକ୍ରମଣ ଓ ପ୍ରୋସେସ୍ଡ ମିଟ୍ ମଧ୍ୟ ବିପଦ ବଢ଼ାଉଛି। ଏକ ସମୟ ଥିଲା ଯେତେବେଳେ କ୍ୟାନ୍ସରକୁ ଅସାଧ୍ୟ ରୋଗ ବୋଲି ଧରାଯାଉଥିଲା, କିନ୍ତୁ ଆଜି ଚିକିତ୍ସା ବିଜ୍ଞାନ ବହୁତ ଆଗେଇ ଗଲାଣି। ଇମ୍ୟୁନୋଥେରାପି ଏବଂ ଟାର୍ଗେଟେଡ୍ ଥେରାପି ଭଳି ଆଧୁନିକ ପଦ୍ଧତି ଶେଷ ପର୍ଯ୍ୟାୟର ରୋଗୀଙ୍କ ପାଇଁ ମଧ୍ୟ ଜୀବନଦାନ ସାଜିଛି। ଯଦି ପ୍ରାଥମିକ ପର୍ଯ୍ୟାୟରେ ରୋଗ ଚିହ୍ନଟ ହୁଏ, ତେବେ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବେ। ସୁସ୍ଥ ରହିବା ପାଇଁ ଧୂମପାନ ଓ ମଦ୍ୟପାନ ଠାରୁ ଦୂରେଇ ରହିବା ସହ ନିୟମିତ ବ୍ୟାୟାମ ଓ ପୁଷ୍ଟିକର ଖାଦ୍ୟ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ମହିଳାମାନେ ଏଚ୍ପିଭି ଟିକା ନେବା ଉଚିତ। ଶେଷରେ ଯଦି ଶରୀରରେ କୌଣସି ଅସ୍ୱାଭାବିକ ଗୁଳା ଦେଖାଯାଏ, ତେବେ ଡରି ନଯାଇ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ମନେ ରଖନ୍ତୁ, ସଚେତନତା ହିଁ କ୍ୟାନ୍ସର ବିରୋଧରେ ସବୁଠାରୁ ବଡ଼ ପ୍ରତିଷେଧକ। Bureau report, Kanak digital.